ରାଜଧାନୀ ଦିଲ୍ଲୀରେ ମାଲବ୍ୟ ନଗରରେ ଥିବା ରେଷ୍ଟୁରାଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗି 21 ଜଣଙ୍କର ଜୀବନ ଚାଲିଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ, ସେ ଆଶଙ୍କା ମଧ୍ୟ ବଢ଼ୁଛି, କାରଣ ଏକାଧିକ ଗୁରୁତରଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହୁଛି। ରେଷ୍ଟୁରାଣ୍ଟଟି ବିଲ୍ଡିଂର ବେସମେଣ୍ଟରେ ଚାଲୁଥିଲା। ନିଆଁ ଲାଗିବା ପରେ ପୁରା ବିଲ୍ଡିଂରେ ଦ୍ରୁତ ଗତିରେ ନିଆଁ ବ୍ୟାପିଥିଲା। ଅଗ୍ନିକାଣ୍ଡରେ ଭୟଙ୍କର ତୀବ୍ରତା ଦେଖି ଅନେକ ଲୋକ ନିଜର ଜୀବନ ବଞ୍ଚାଇବା ପାଇଁ କୋଠାରୁ ଡେଇଁ ପଡ଼ିଥିଲେ। ଅଗ୍ନିଶମ ବାହିନୀର ସୂଚନା ଅନୁସାରେ ସକାଳ ପାଖାପାଖି 9ଟାରେ ଅଗ୍ନିକାଣ୍ଡ ନେଇ ଖବର ଆସିଥିଲା। ଘଟଣାସ୍ଥଳରେ 10ଟି ଦମକଳ ଗାଡ଼ି ପହଞ୍ଚିଥିଲା। ଅଗ୍ନିଶମ ବାହିନୀ ଦଳ ବେସମେଣ୍ଟରେ ଫସି ରହିଥିବା 3 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ନେହେରୁ ପ୍ଲେସ୍ ଫାୟାର ଷ୍ଟେସନର ଡିଭିଜନାଲ ଅଫିସର ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ବ୍ୟକ୍ତିଗତ ଭାବରେ କାର୍ଯ୍ୟର ତଦାରଖ କରୁଛନ୍ତି। ଦିଲ୍ଲୀ ଅଗ୍ନିଶମ ସେବା କହୁଛି କି ନିଆଁକୁ ନିୟନ୍ତ୍ରଣ କରାଯାଉଛି, ଘଟଣାର ତଦନ୍ତ କରାଯାଉଛି। ଅଧିକାରୀଙ୍କର ଅନୁଯାୟୀ ଏପର୍ଯ୍ୟନ୍ତ ଅତି କମ୍ରେ 3 ଜଣଙ୍କୁ ସୁରକ୍ଷିତ ଭାବରେ ବାହାର କରାଯାଇଛି। ନିଆଁରେ ଫସିଥିବା ପରେ 21 ଜଣ ପୋଡ଼ି ହୋଇଛନ୍ତି। ରେଷ୍ଟୁରାଣ୍ଟରେ ଲଜ୍ ବ୍ୟବସ୍ଥା ଥିବାରୁ 25ଟି ରୁମ୍ ରହିଥିଲା। ଅଗ୍ନିକାଣ୍ଡ ବେଳେ ପାଖାପାଖି 40 ଜଣ ଇଏ ଲଜ୍ରେ ଥିଲେ। କିଛି ବିଦେଶୀ ନାଗରିକ ରହିଥିଲେ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଦିଲ୍ଲୀ ଟ୍ରାଜେଡିକୁ ନେଇ ଦୁଃଖ ପ୍ରକାଶ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୃତକ ପରିବାର ପାଇଁ 2 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଘୋଷଣା କରୁଛନ୍ତି। ସେପରି ଆହତଙ୍କ ପାଇଁ 50,000 ଟଙ୍କା ଘୋଷଣା କରାଯାଉଛି। ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ରହିଛି, ନିଆଁ ଲାଗି 21 ଜଣଙ୍କର ଜୀବନ ଚାଲିଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା ଏଥିପାଇଁ ବଢୁଛି, କାରଣ ଅନେକଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହୁଛି। ଭୟାବହ ଅଗ୍ନିକାଣ୍ଡର ଇଏ ଚିତ୍ର। ଅଗ୍ନିଶମ ଅଧିକାରୀ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରାଯାଇଛି ଏବଂ ବର୍ତ୍ତମାନ ଯେଉଁ ଅପଡେଟ୍ ରହିଛି, ନିଆଁ ନିୟନ୍ତ୍ରଣ ହୋଇଛି ସତ, କିନ୍ତୁ ଇଏ ନିଆଁ କେତେ ଭୟଙ୍କର ରହିଥିଲା, ହଠାତ୍ ଚାହୁଁ ଚାହୁଁ ପୁରା ବ୍ୟାପି ଯାଇଥିଲା। ଏ ନିଆଁର କବଳରୁ ଲୋକ ବାହାରିବା ଏତେ ସହଜ ନଥିଲା। ଅନେକ ଲୋକ କୋଠାରୁ ଡେଇଁ ପଡ଼ିଛନ୍ତି, ଯେଉଁଥିପାଇଁ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିବା କଥା କୁହାଯାଉଛି। ନିଆଁ ଲାଗିବା ପରେ ପୁରା ବିଲ୍ଡିଂରେ ନିଆଁ ବ୍ୟାପିଥିଲା। ଅଗ୍ନିକାଣ୍ଡର ଭୟଙ୍କର ତୀବ୍ରତା ଦେଖି ଅନେକ ଲୋକ ନିଜର ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ ଏବଂ ସିଧା ବିଲ୍ଡିଂରୁ ତଳକୁ ଡେଇଁଥିଲେ, ଯେଉଁଥିପାଇଁ ଅନେକ ଆହତ ହୋଇଛନ୍ତି। ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହୁଛି। ଇଏ ଭିଜୁଆଲ ଆପଣ ଦେଖନ୍ତୁ, ଇଏ ଭିଜୁଆଲ ଆପଣଙ୍କୁ ବିଚଳିତ କରିବ, କାରଣ କେଉଁଭଳି ଭାବରେ ପୁରା ବିଲ୍ଡିଂଟି ବର୍ତ୍ତମାନ ନିଆଁର ଆୟତରେ ରହିଛି ଏବଂ ଇଏ ନିଆଁକୁ ଆୟତ୍ତ କରିବା ପାଇଁ ପାଖାପାଖି 10ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲା। ଅଗ୍ନିଶମ ବାହିନୀ ଦଳ ବେସମେଣ୍ଟରେ ଫସି ରହିଥିବା 3 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ନିକଟସ୍ଥ ହସ୍ପିଟାଲରେ ସେମାନଙ୍କୁ ଭର୍ତ୍ତି କରାଯାଉଛି ଏବଂ ଦିଲ୍ଲୀ ଅଗ୍ନିଶମ ସେବା କହୁଛି କି ନିଆଁକୁ ନିୟନ୍ତ୍ରଣ କରାଯାଇଛି, ଘଟଣାର ତଦନ୍ତ କରାଯାଉଛି। କେମିତି ନିଆଁ ଲାଗିଲା, ପ୍ରାଥମିକ ସୂଚନା ଯାହା ଆସୁଛି, ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା କଥା କୁହାଯାଉଛି। ଦିଲ୍ଲୀ ଟ୍ରାଜେଡିକୁ ନେଇ ଅନ୍ୟପଟେ ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀରୁ ଆମର ସ୍ୱତନ୍ତ୍ର ପ୍ରତିନିଧି, ବରିଷ୍ଠ ପ୍ରତିନିଧି ଯୋଡ଼ି ହେଉଛନ୍ତି ବିଭୂତି ପତି। ବିଭୂତି, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଦିଲ୍ଲୀ ମାଲବ୍ୟ ନଗର କେଉଁଭଳି ଭାବରେ ଇଏ ନିଆଁ ଅଗ୍ନିକାଣ୍ଡ ଘଟିଥିଲା ଏବଂ ଏ ଅଗ୍ନିକାଣ୍ଡରେ 21 ମୃତ୍ୟୁ ସଂଖ୍ୟା ଛୁଇଁ ସାରିଛି। ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା କରାଯାଉଛି, କାରଣ ଅନେକଙ୍କ ଅବସ୍ଥା ଗୁରୁତର ରହିଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତକୁ ଆସିସାରିଛି, କିନ୍ତୁ ପ୍ରଶ୍ନ ଆସୁଛି, ଏତେ ବଡ଼ ରେଷ୍ଟୁରାଣ୍ଟ ରହିଥିଲା, କିନ୍ତୁ କାହିଁକି ଏତେ ଶୀଘ୍ର ନିଆଁ ବ୍ୟାପିଲା? ଅଗ୍ନି ନିରାପତ୍ତା ବ୍ୟବସ୍ଥା ସେଠି ନଥିଲା କି?
ଦେଖନ୍ତୁ, ଆପଣ ଯାହା କହୁଥିଲେ ପ୍ରଥମେ ସବୁଠୁ ବଡ ଘଟଣା ଗୋଟିଏ ରହିଛି। ଯଦି ଆମେ ସମ୍ପୂର୍ଣ୍ଣ ବିବରଣୀକୁ ଦେଖିବା, ଯାହା ଯୋଉ ବିବରଣୀ ସରକାରୀ ସ୍ତରରେ କୁହାଯାଉଛି, କିନ୍ତୁ ତା ପୂର୍ବରୁ ଗୋଟେ ସଂକ୍ଷିପ୍ତ ଇତିହାସ 2026ର ଆମେ ଯଦି ଦେଖିବା, ଦିଲ୍ଲୀରେ ବାରମ୍ବାର ନିଆଁ ଲାଗୁଛି, ଯାହାର କୌଣସି ପ୍ରକାର ଫଳପ୍ରଦ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ କୌଣସି ସରକାର ନେଉନାହାନ୍ତି। ଯଦି ଆପଣ ଦେଖିବେ, ଦିଲ୍ଲୀରେ ଗତ 5 ମାସ ମଧ୍ୟରେ ବିଭିନ୍ନ ଅଗ୍ନିକାଣ୍ଡରେ ମୋଟ 44 ଜଣଙ୍କର ମୃତ୍ୟୁ ଘଟିଛି। ଆଜିର ଘଟଣା ମିଶିନି। ଆଜିର ଘଟଣାକୁ ଯଦି ଆମେ ମିଶାଇବା, ଯାହା ସରକାରୀ ସ୍ତରରେ ବର୍ତ୍ତମାନ ସୁଦ୍ଧା କୁହାଯାଉଛି 21, କିନ୍ତୁ ବାସ୍ତବିକ ବର୍ତ୍ତମାନ 44ରେ ପହଞ୍ଚିଲେଣି ଏବଂ ତାକୁ ମିଶାଇ ଦେଲେ 65 ଜଣ ଗତ 6 ମାସ ଭିତରେ, ମାନେ 5 ମାସ 3 ଦିନରେ 66 ଜଣ ପାଖାପାଖି ମୃତ୍ୟୁବରଣ କଲେଣି। କିନ୍ତୁ ବେସରକାରୀ ତଥ୍ୟକୁ ଯଦି ବର୍ତ୍ତମାନ ଆମେ ଅନୁଧ୍ୟାନ କରିବା, 66 ମୃତ୍ୟୁ ବରଣ କରିସାରିଲେଣି ବୋଲି ଜଣାପଡୁଛି ଏବଂ ପାଖାପାଖି 70ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଏମ୍ସରେ ଚିକିତ୍ସା ହେଉଛନ୍ତି ବୋଲି ବେସରକାରୀ ସୂତ୍ରରୁ ଜଣାପଡୁଛି। ସରକାରୀ ସୂତ୍ରରୁ 17, 20 ଏଇଭଳି କୁହାଯାଉଛି। ତେଣୁ ଏ ଯୋଉ ଇତିହାସ ରହିଛି, 6 ମାସ ମଧ୍ୟରେ ହେଇନି, 5 ମାସ ମଧ୍ୟରେ ଏତେ ଲୋକଙ୍କର, ଏଇଟା ସରକାରୀ ତଥ୍ୟ, ବେସରକାରୀ ତଥ୍ୟରେ ଅନେକ ଲୋକ ମରୁଛନ୍ତି। ତେଣୁ ଯଦି ଆପଣ ଦେଖିବେ, ସର୍ଟ ସର୍କିଟ ଗୋଟେ ବଡ କାରଣ ରହିଛି ଦିଲ୍ଲୀରେ। ଦିଲ୍ଲୀର ଯୋଉ ଇଲେକ୍ଟ୍ରିକ ଆଧୁନିକରଣ କଥା କୁହାଯାଉଛି, ବିଦ୍ୟୁତ ଆଧୁନିକରଣ କଥା କୁହାଯାଉଛି, ଯେଉଁ କମ୍ପାନୀ ନେଇଛି ଯେଉଁ କମ୍ପାନୀ ନେଇଛି, ବଡ଼ ସୁପରିଚିତ କମ୍ପାନୀ, ଆଧୁନିକରଣ ନାଁରେ ଆଜି ପର୍ଯ୍ୟନ୍ତ କଣ କରାଯାଇଛି, ଏହାକୁ ନେଇ ଦିଲ୍ଲୀର ବୁଦ୍ଧିଜୀବୀ ଏବଂ ଓକିଲମାନେ ଆଜି ପ୍ରଶ୍ନ ଉଠାଇଛନ୍ତି। ସବୁଠୁ ବଡ଼ କଥା ଯଦି ଆମେ ଦେଖିବା, ଆଜି ଉଦ୍ଧାର କାର୍ଯ୍ୟରେ ଶିବାଜୀ ପାତ୍ର ନାମକ ଜଣେ ମାଲବ୍ୟ ନଗରର ଓଡ଼ିଆ ବାସିନ୍ଦା ସିଏ ସାମିଲ ଥିଲେ, ଯାହାକୁ ରାଜେନ୍ଦ୍ର କୁମାର ସ୍ଥାନୀୟ ଯିଏ ରହିଛନ୍ତି ପଦାଧିକାରୀ, ସେ ଅନେକ ପ୍ରଶଂସା କରିଛନ୍ତି। ଯେତେବେଳେ ନିଆଁ ଲାଗିଥିଲା ସେ କହିଥିଲେ, ଯେତେବେଳେ ନିଆଁ ଲାଗିଥିଲା ପ୍ରତ୍ୟେକ ସ୍ଥାନୀୟ ଲୋକମାନଙ୍କର ଯୋଉ ବିଚକ୍ଷଣ ବୁଦ୍ଧିମତ୍ତା ଥିଲା ତାହା ଆଜି ପ୍ରାୟ ଶତାଧିକ ଲୋକଙ୍କ ଜୀବନ ବଞ୍ଚାଇ ଦେଇଛି ଏବଂ ମୃତ୍ୟୁବରଣ କରିଥିବା ଅଧିକାଂଶ ଲୋକ ବିଦେଶୀ ନାଗରିକ ବୋଲି ଜଣାପଡ଼ି ସାରିଲାଣି। ସେମାନେ କଣ କରିଥିଲେ, ସ୍ଥାନୀୟ ଲୋକମାନେ ପ୍ରଥମେ ଦମକଳ ବାହିନୀ ଆସିଲା ପୂର୍ବରୁ ପ୍ରଥମେ ଯାହା ଘରେ ରେଜେଇ, କମଳ, ଗଦି ଏବଂ ସ୍ଥାନୀୟ ଯୋଉ ଗଦା ସବୁ ରହିଥାଏ ତାକୁ ଆଣିକିରି ଏକାଠି କରିଥିଲେ। ଫଳରେ ଦୁଇ ମହଲା ପର୍ଯ୍ୟନ୍ତ ଲୋକ ଆସି ସେଇ ଗଦା ଉପରକୁ ଡେଇଁ ଆତ୍ମରକ୍ଷା କରିଦେଇଥିଲେ। ବର୍ତ୍ତମାନ ସୁଦ୍ଧା ଯାହା କୁହା, ଏହାକୁ ରାଜେନ୍ଦ୍ର କୁମାର ଯିଏ ସ୍ଥାନୀୟ ପଦାଧିକାରୀ, ବରିଷ୍ଠ ପଦାଧିକାରୀ, ସିଏ ଏହାକୁ ସ୍ୱୀକାର କରିଛନ୍ତି। ତେଣୁ ଯଦି ଦେଖିବା କେତେବେଳେ ନିଆଁ ଲାଗିଥିଲା, ତେଣୁ 8:50ରେ ଯାହା କୁହାଯାଉଛି ଯେ ସକାଳ 8:50ରେ ଅଗ୍ନିକାଣ୍ଡ ଘଟିଥିଲା, ପ୍ରାୟ 9:45ରେ ଦିଲ୍ଲୀ ଅଗ୍ନିଶମ ସେବା ସଂସ୍ଥା ଆସିକି ପହଞ୍ଚିଥିଲା। ତେଣୁ ଆପଣ ଏଇଠୁ ଚିନ୍ତା କରନ୍ତୁ, ଏଭଳି ଦିଲ୍ଲୀ ଗୋଟିଏ
କିନ୍ତୁ ଦେଖନ୍ତୁ ବିଭୂତି, ୟାର ଭିତରେ ପ୍ରଶ୍ନ ଆସୁଛି, ଇଏ ରେଷ୍ଟୁରାଣ୍ଟ ଭିତରେ ଲଜ୍ର ବ୍ୟବସ୍ଥା ଥିଲା, ପାଖାପାଖି 25ଟି ରୁମ୍ ରହିଥିଲା, ଅନେକ ବିଦେଶୀ ନାଗରିକ ଏ ଲଜ୍ ଭିତରେ ରହିଥିଲେ, କିନ୍ତୁ ଫାୟାର ସେଫ୍ଟି ଯାହାକି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ, ଫାୟାର ସେଫ୍ଟି ବ୍ୟବସ୍ଥା ଥିଲା ନା ନଥିଲା?
ଶୁଣନ୍ତୁ, ଫାୟାର ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ ସମ୍ପର୍କରେ କେହି କିଛି କୁହାଯାଉ ନାହିଁ, କେହି କିଛି କହିପାରୁନାହାନ୍ତି। ଫାୟାର ସେଫ୍ଟି ଯୋଉ ଥିଲା, ଯାହା ବର୍ତ୍ତମାନ ଆମେ ଅନୁଧ୍ୟାନରୁ ଜଣାପଡ଼ିଛୁ ବିଭିନ୍ନ ଆଲୋଚନା ପ୍ରସଙ୍ଗରୁ, ଫାୟାର ସେଫ୍ଟି ଏତେ ଆଧୁନିକରଣ ବ୍ୟବସ୍ଥା ମଧ୍ୟ ନଥିଲା ଏବଂ ତାହା ପ୍ରାୟତଃ ଅକାମୀ ରହିଥିଲା। କିନ୍ତୁ ତଳ ମହଲାରେ ଯେଉଁଠି ରେଷ୍ଟୁରାଣ୍ଟ ରହିଥିଲା, ଯେଉଁଠି ତାଙ୍କର ଖାଦ୍ୟ ପ୍ରସ୍ତୁତ ହୁଏ, ସେଇଠୁ ନିଆଁ ଲାଗିଥିଲା। ସର୍ଟ ସର୍କିଟରୁ ନିଆଁ ଲାଗିଥିଲା ନା ଗ୍ୟାସ ସିଲିଣ୍ଡର ବା ଚୁଲାରୁ ନିଆଁ ଲାଗିଥିଲା, ତାହା ବର୍ତ୍ତମାନ ସୁଦ୍ଧା ଗୋପନୀୟ ରଖାଯାଉଛି କିମ୍ବା ତା ବିଷୟରେ କୌଣସି ପ୍ରଶାସନିକ ଅଧିକାରୀ ତଥ୍ୟ ଦେଉନାହାନ୍ତି। ଏଇଟା ଗୋଟିଏ ବଡ଼ ସମାଲୋଚନାର ଶରବ୍ୟ ହୋଇଛି। କିନ୍ତୁ ଯୋଉ କଥାଟି ଆଜି ଉଠାଇଛନ୍ତି ଦିଲ୍ଲୀର ବୁଦ୍ଧିଜୀବୀ, ବାରମ୍ବାର ଦିଲ୍ଲୀର ଯୋଉ ବିଦ୍ୟୁତ ବ୍ୟବସ୍ଥା ରହିଛି ସେଥିରେ ବାରମ୍ବାର ଅଗ୍ନିକାଣ୍ଡ ଘଟୁଛି। ଏଇ ଅଗ୍ନିକାଣ୍ଡ ନିୟନ୍ତ୍ରଣ, ଆପଣ ଭାବନ୍ତୁ 5 ମାସରେ ଯଦି 66 ଲୋକ ମଲେଣି, ଆପଣ ଭାବିଲେ ବର୍ଷ ତମାମର ଅବସ୍ଥା କଣ ଥିବ। ଏବଂ ଏହା ସରକାରୀ ସ୍ତରରେ କୁହାଯାଉଛି, ବେସରକାରୀ ତଥ୍ୟ ଯଦି ଆପଣ ଦେଖିବେ ବର୍ତ୍ତମାନ ସୁଦ୍ଧା ଶତାଧିକ ଲୋକ ମରିଗଲେଣି।
ନିହାତି ଭାବରେ ଇଏ ସବୁ ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି ବିଭୂତି, ଯେଉଁ ବାବଦରେ ଆଲୋଚନା କରାଯାଉଛି କି ପ୍ରକୃତରେ ଫାୟାର ସେଫ୍ଟି ଥିଲା ନା ନଥିଲା ଏବଂ କେଉଁଭଳି ଭାବରେ ଏହି ଅଗ୍ନିକାଣ୍ଡ ଘଟିଲା, ସର୍ଟ ସର୍କିଟ କାରଣ ନା ଅନ୍ୟ କିଛି କାରଣ ରହିଛି, ସେ ସବୁ ଦିଗକୁ ନେଇ ତଦନ୍ତ କରାଯିବ।
ତେଣୁ ଏଇଭଳି ପରିସ୍ଥିତିରେ
ହୁଏତ ତଦନ୍ତ ରିପୋର୍ଟ ପରେ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ। କିନ୍ତୁ ମୃତ୍ୟୁ ସଂଖ୍ୟା 21 ଛୁଇଁ ସାରିଛି, ଆଗକୁ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା ଏଥିପାଇଁ ବଢୁଛି କାରଣ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।
44 ହେଇସାରିଲାଣି ବର୍ତ୍ତମାନ ସୁଦ୍ଧା।
ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମର ସ୍ୱତନ୍ତ୍ର ବରିଷ୍ଠ ପ୍ରତିନିଧି ବିଭୂତି ପତି।